ଏଥର ମୋର ଗୋଟେ କଥା, ମଜା କଥା ବି ଭାରି ମନେ ପଡିଗଲା। ପ୍ରଥମେ ଯେତେବେଳେ ଆମେ ଘରେ ଏଇ ଜିନିଷ ଷ୍ଟାର୍ଟ କଲୁ, ଘରେ କହିଲୁ ସ୍ପିରୁଲିନା କରିବୁ। ଘରେ ପଚାରିଲେ, ସ୍ପିରୁଲିନା କଣ? ନା, ଆମେ କହିଲୁ ଆଲଗି। ଆଲଗି ବୁଝିପାରିଲେ ନାହିଁ। ମୁଁ କହିଲି ଦଳ। କହିଲେ, ଆରେ ବାବୁ, ଦଳ କାହିଁ ଚାଷ କରିବ? ଏତେ ପୋଖରୀରେ ପଡିଛି, ନେଇଯାଅ, ବିକ୍ରି କର। ତ ନାଇଁ ଆଜ୍ଞା, ଇଏ ସେ ଦଳ ନୁହେଁ। ସ୍ପିରୁଲିନାର ସ୍ପିସିସ୍ ଅଛି, ତିନି ପ୍ରକାର ସ୍ପିସିସ୍ ଅଛି। ଯେମିତିକି ପ୍ଲାଟେନ୍ସିସ୍, ଆର୍ଥୋସ୍ପାଇରା ପ୍ଲାଟେନ୍ସିସ୍, ଯୋଉଟା କି ଆମେ କରୁଛୁ ଏବେ। କମର୍ସିଆଲି ଏଇ ଜିନିଷଟା ଇଣ୍ଡିଆରେ ବହୁତ ଅଧିକ ହୁଏ। ଆଉ ଗୋଟେ ସ୍ପିସିସ୍ ତାର ଅଛି ଆର୍ଥୋସ୍ପାଇରା ମ୍ୟାକ୍ସିମା। ଆଉ ଗୋଟେ ଅଛି ଆର୍ଥୋସ୍ପାଇରା ଆପଣଙ୍କର ଫୁସିଫୋସବିସ୍। ତିନି ପ୍ରକାର ସ୍ପିସିସ୍ ଅଛି। ସୋ ଆମେ ଯୋଉ ଜିନିଷଟା କଲ୍ଟିଭେଟ କରୁଛୁ ଏଠି, ସେଇଟା ହେଲା ଆର୍ଥୋସ୍ପାଇରା ପ୍ଲାଟେନ୍ସିସ୍। ତ ସେଇଟା ସବୁଠୁ ହ୍ୟୁମାନ କନଜମ୍ପସନ ପାଇଁ ଆଉ ଆନିମାଲ ପାଇଁ ସବୁଠୁ ଭଲ।
ତେବେ ବର୍ତ୍ତମାନ ଆମେ ଜାଣିବା ପାଇଁ ଚାହିଁବୁ, ଆମର ଯୋଉ ଚାଷୀ ଭାଇମାନେ ଆମର ଦେଖୁଛନ୍ତି ବା ବର୍ତ୍ତମାନ ସମୟରେ ଓଡିଶା ସରକାର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ୟାକୁ ଆଡ କରିଛନ୍ତି। ତେବେ ସିଏ ତ ଗଲା ଗୋଟେ କମର୍ସିଆଲ ଗଲା। ତେବେ କମ ଖର୍ଚ୍ଚରୁ ଜଣେ ଚାଷୀ ଯିଏ ଇଣ୍ଟରେଷ୍ଟେଡ ଅଛନ୍ତି କିମ୍ବା ଯୋଉମାନେ ଯୁବକ ମାନେ ବେକାର ହେଇକି ବୁଲୁଛନ୍ତି, ସେମାନେ ଏ ବିଜନେସଟାକୁ କେମିତି କଣ ଷ୍ଟାର୍ଟ କରିବେ କମ ଖର୍ଚ୍ଚରେ?
ହଁ, ଦେଖନ୍ତୁ, ଖର୍ଚ୍ଚ ଦେଖିବାକୁ ଗଲେ ଆକ୍ଚୁଆଲି ବହୁତ ଅଳ୍ପ ଖର୍ଚ୍ଚରୁ ଆପଣ ଆରମ୍ଭ କରିପାରିବେ। ଆମେ କମର୍ସିଆଲି ବଡ ହେଇଗଲଣି ବୋଲି ଆପଣଙ୍କୁ ଦେଖାଉଥିବ ଏତେ ବଡ ଇନିସିଆଲି ଆପଣଙ୍କୁ କରିବା, ଚାଷୀମାନ ଭାଇମାନଙ୍କୁ କରିବା ଦରକାର ନାହିଁ। ଆପଣ ଅଳ୍ପ ଗୋଟେ କଲଚରରୁ ଅଳ୍ପରୁ ଆରମ୍ଭ କରିପାରିବେ। ବେଶୀ ବେଶୀ ଟଙ୍କା ଆପଣଙ୍କ 10,000 ଇନଭେଷ୍ଟମେଣ୍ଟ ଷ୍ଟାର୍ଟ। ଯାହାର 1000 ସ୍କୋୟାର ଫିଟ୍ ଜାଗା ବି ଅଛି, ସେ ବି ଟଙ୍କା 10,000 ଷ୍ଟାର୍ଟ କରିପାରିବ। ଯାହାର ଏକର ଜାଗା ଅଛି, ସେଇ ହିସାବରେ ଯେତେ ବଡ ଜାଗା, ଆପଣଙ୍କର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ସେତେ ବଡ। ଠିକ ଅଛି? ଯେତେ ବେସିକ ର ସବୁଠୁ କମ ରୁ ଆପଣ ଗୋଟେ 1000 ସ୍କୋୟାର ଫିଟ୍ ଜାଗାରୁ ଆରମ୍ଭ କରିପାରିବେ। ଟଙ୍କା 10,000 ଖର୍ଚ୍ଚ ହବ, ବେଶୀ ନାହିଁ। ଆପଣ କିଛି ଲୁହାର ଟ୍ୟାଙ୍କ ବି କରିବା ଦରକାର ନାହିଁ, ଆପଣ ନର୍ମାଲ ଇଟାରେ ଟ୍ୟାଙ୍କ କରିପାରିବେ। ଇଟାରେ କିଛି ତାକୁ ସିମେଣ୍ଟ ବି ଦେବା ଦରକାର, ନର୍ମାଲ ଇଟା ଥାକ କରିକି ତା ଉପରେ ପଲିଥିନ ପକେଇକି ଆପଣ ସେଥିରୁ ଆରମ୍ଭ କରିପାରିବେ ଚାଷ।
ବହୁତ ଭାଇମାନଙ୍କର ଜାଗା ନଥାଏ, ସେମାନେ ଛାତ ଉପରେ ଆକୁ କରିପାରିବେ?
ବିଲକୁଲ କରିପାରିବେ। ବଢିଆ ପ୍ରଶ୍ନ ପଚାରିଲେ। ଛାତ ଉପରେ ବି କରିପାରିବେ। ଏଇ ଜିନିଷ ପପୁଲାରାଇଜ ହେଲା ୟୁଏସଏ ରେ। ଆପଣ ଦେଖିବେ ବହୁତ ଲୋକ ଆଗକୁ ନିଜ ଘରେ ଚାଷ କରୁଛନ୍ତି। କମର୍ସିଆଲି ନୁହେଁ, ନିଜ ପର୍ସନାଲ ୟୁଜ ପାଇଁ ତାକୁ ଛୋଟ ଛୋଟ ଆକ୍ୱାରିୟମ ରେ ସେମାନେ ସବୁ ରଖିକି ବହୁତ ଲୋକ ୟୁଏସଏ ରେ ତାକୁ ନିଜେ ଚାଷ କରୁଛନ୍ତି ନିଜ କନଜମ୍ପସନ।
ନିଜ କନଜମ୍ପସନ।
ତ ବିଲକୁଲ ଆପଣ ଛାତ ଉପରୁ ବି ଆରମ୍ଭ କରିପାରିବେ। ଆଉ ଛୋଟ ଟ୍ୟାଙ୍କରୁ ଆରମ୍ଭ କରିପାରିବେ, ଅଳ୍ପରୁ କାଢି ପାରିବେ, ତାକୁ ବିକ୍ରି କରିପାରିବେ, ସେଇ ପଇସାରୁ ଆଗକୁ ବଡ କରିପାରିବେ।
ଆଜ୍ଞା, ତେବେ ସାର୍, ଆମେ ଯେମିତି ଦେଖୁଛୁ, ଇଏ ହଉଛି ଆପଣଙ୍କର ପଲିଥିନ।
ବିଲକୁଲ, ଏଟା ଟାର୍ପୁଲିନ ଆମେ ଏଟା କହୁଛୁ।
ସରି, ତାରପୋଲିନ। ଆପଣଙ୍କର ତାରପୋଲିନ ପକେଇକି କରୁଛନ୍ତି ଏବଂ ଆ ପାଇଁ ରିକ୍ୱାରମେଣ୍ଟ, ବେସିକ ରିକ୍ୱାରମେଣ୍ଟ କଣ ସବୁ ରହିଛି?
ଦେଖନ୍ତୁ, ବେସିକ ରିକ୍ୱାରମେଣ୍ଟ ହେଲା ଆପଣ ଯୋଉ ଜାଗା ନେବେ, ଚେଷ୍ଟା କରିବେ ସେଠି ଟିକେ ଡଷ୍ଟ କମ ଥିବ। ଆଉ ବାକି ଟେମ୍ପରେଚର ଆମ ଓଡିଶାରେ ଭଲ ହିଁ ଅଛି, 30 to 35 degree spirulina ଯାଇପାରିବ। 20 ଡିଗ୍ରୀ କୁ ତଳକୁ ଯଦି ଯାଉଛି, ଟିକେ କ୍ୱାଲିଟି ଉପରେ ଡିଫର ଆସିବ। 40 ଉପରକୁ ଯଦି ଯାଉଛି, ତା କ୍ୱାଲିଟି ଆଗେନ୍ ଟିକେ ଖରାପ ହେଇଯିବ। ତ ମୋଷ୍ଟଲି ଆମେ ଯଦି 27 ରୁ 35 ଭିତରେ ଆମେ ରହୁଛୁ, ତ ସ୍ପିରୁଲିନା ପାଇଁ ଏଟା ଟେମ୍ପରେଚର।
ଟେମ୍ପରେଚର।
ବାକି ଯୋଉ ୱାଟର ପାଇଁ ତାକୁ ଯୋଉ ଜିନିଷ ଦରକାର, ଆଲକାଲାଇନ, ଯେମିତି କି ମୁଁ କହିଲି, ଆମେ କରିଦଉଛୁ। ଯୋଉ ନ୍ୟୁଟ୍ରିସନ ରିକ୍ୱାରମେଣ୍ଟସ ଅଛି, ସେଇଟା ଆମେ ଦେଇ ଦଉଛୁ। ତା ବାଦେ ଆମକୁ ସନଲାଇଟ ଦରକାର। ସନଲାଇଟ ସହିତ ଆମକୁ ଏମିତି ଯେମିତି ଆପଣ ଦେଖିପାରୁଥିବେ, ଯଦି ଆପଣଙ୍କ ଭାଇମାନେ ସବୁ ଦେଖିପାରୁଥିବେ।
ଇରେଟର।
ହଁ, ଆଜିଟେଟରଟି ନିହାତି ଲଗେଇବା ଦରକାର ବଡ ଟ୍ୟାଙ୍କରେ। ଯଦି ଆପଣ ଛୋଟରେ କରୁଛନ୍ତି, ଆପଣ ଛୋଟ ଆକ୍ୱାରିୟମ ପମ୍ପ ରଖିପାରିବେ।
ଆଜ୍ଞା, ମାନେ ଆକ୍ୱାରିୟମ ପମ୍ପ ଯୋଉଟା ବେସିକାଲି ଆମର ମାଛ ଘରେ
ଦେଖନ୍ତୁ, ଚିଙ୍ଗୁଡି, ହଁ, ଚିଙ୍ଗୁଡି ଯୋଉ ଘେରେ ଯେମିତି ଆପଣ ଦେଖିଛନ୍ତି, ତାର ରିଜନ ଟିକେ ଅଲଗା ଆକ୍ଚୁଆଲି। ସେଇଟା ବହୁତ ଜୋରରେ ବୁଲେ, ଆମେ ଏଇଟା ଏତେ ସ୍ପିଡ ରେ ବୁଲେ ନାହିଁ। ତାର ରିଜନ୍ସ ଅଲଗା ଅଛି। ରିଜନ୍ସ ଆମେ କାହିଁକି ଏଇଟା ଆଜିଟେଟ୍ କରୁଛୁ? କାହିଁକି ନା ସ୍ପିରୁଲିନାଟା ଉପରେ ନହେଲେ ବସିଯିବ।
ବସିଗଲେ ତାର
ହଁ, ବସିଗଲେ ନାଇଁ, ବସିଲେ କିଛି ଅସୁବିଧା ନାହିଁ। ସନଲାଇଟ ସିଏ ଖାଲି ଖାଇଲେ, ତା ତଳେ ଯୋଉ ସ୍ପିରୁଲିନା ଗୁଡାକ ରହିଗଲା, ସେମାନେ ଆଉ ଗ୍ରୋ କରିବେନି।
ସିଏ ଆଉ grow
ସେ ତ ସନଲାଇଟ ବି ପାଇବେନି। ତ କଣ୍ଟିନ୍ୟୁସଲି ଆଜିଟେଟ୍ କଲେ କଣ ହେଲା, ଉପର ସ୍ପିରୁଲିନା ମିଳିଲା, ସିଏ ତଳକୁ ଗଲା, ତଳ ସ୍ପିରୁଲିନାକୁ ଉପରକୁ ଆସିଲା, ତାଙ୍କୁ ବି ସନଲାଇଟ ମିଳିଲା। ତ ସନଲାଇଟ ଟା ପ୍ରପର ଡିଷ୍ଟ୍ରିବ୍ୟୁଟ ହେଲା। ତ ଜିନିଷଟି ଗ୍ରୋ ହେଲା।
ତେବେ ଇଏ ଗଲା ଆମର, ଯଦି କୌଣସି ଚାଷୀ ଭାଇ ଚାହିଁବେ, କମ ଖର୍ଚ୍ଚରେ 10,000 ଟଙ୍କାରେ ବି ଷ୍ଟାର୍ଟ କରିକି ସେ ତାଙ୍କ ବିଜନେସକୁ ଗ୍ରୋ
କରିପାରିବେ। ଯେମିତି କି ଦେଖନ୍ତୁ, ତିନି ପ୍ରକାର ଆମେ ଏଇ ବିଜନେସଟିକୁ କରିପାରିବା। ଗୋଟେ ହେଲା ପୁରା ରହିଲା ମ୍ୟାନୁଆଲ we, ଦୁସରା ରହିଲା ସେମି ଅଟୋମେଟେଡ we, ତୃତୀୟ ହେଲା ଆମର ଫୁଲି ଅଟୋମେଟେଡ। ଏଇଟା ଆପଣ ଯୋଉ ଆମର ଦେଖୁଛନ୍ତି, this is semi automated. ଆମେ ସେମି ଅଟୋମେଟେଡ ୱେରେ କଲୁ। ଚାଷୀ ଭାଇ ମାନେ ଷ୍ଟାର୍ଟିଂ ରୁ ପୁରା ମ୍ୟାନୁଆଲି ବି କରିପାରିବେ। କିଛି ଆଜିଟେଟର ଦରକାର ନାହିଁ, କୌଣସି ମଟର ଦରକାର ନାହିଁ। ଛୋଟ ଟ୍ୟାଙ୍କ କରିବେ, ହାତରେ ନିଜେ ଆଜିଟେଟ୍ କରିପାରିବେ। ଛୋଟ ଟ୍ୟାଙ୍କକୁ ହାତରେ ଆଜିଟେଟ୍ କରିବେ।
ଏଇ ଯୋଉ ଏଜିଟେଟ୍ କଥା କହୁଛନ୍ତି, ଇଏ କେତେ ସମୟ ଦିନକୁ?
8 to 10 hours daily, 8 to 10 hours ଯେତେବେଳେ ସନଲାଇଟ୍ ଥିବ, ସେତେବେଳକୁ ଆପଣ ଆଜିଟେଟ୍ କରିପାରିବେ।
ଆଚ୍ଛା, ଆପଣ ଯୋଉ ହାତରେ କରିବା କଥା କହିଲେ, ସିଏ କେତେ ସମୟ କରିବେ ଯଦି କିଏ କରିବେ?
ପ୍ରତି ଅଧଘଣ୍ଟା ଘଣ୍ଟାରେ ଥରେ ଆସିକି ଟିକେ ଘାଣ୍ଟି ଦେଇ ଯାଇପାରିବେ, ତାକି ସ୍ପିରୁଲିନାଟା ସବୁ ଉପର ଗୁଡାକ ତଳକୁ ପଳଉ, ତଳ ଗୁଡାକ ଉପରକୁ ପଳଉ, ମିଶିକି ରହୁ, ସନଲାଇଟ୍ ସବୁକୁ ମିଳୁ। ପ୍ରତି ଅଧଘଣ୍ଟା ଘଣ୍ଟାରେ ଥରେ ଯାଇକି ଟିକେ ଏମିତି ଘାଣ୍ଟି ଦେଇକି ଆସିପାରିବେ। ଯୋଉମାନେ ଛୋଟରୁ ଆରମ୍ଭ କରିବେ ତାଙ୍କ ପାଇଁ। ଧୀରେ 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 ଯେତେବେଳେ କୁଣ୍ଡ ବଡ କଲେ, ଆପଣ ଆକ୍ୱାରିୟମର ପମ୍ପ ଆଣିକି ୟୁଜ କରିପାରିବେ। ସେଇଟା ବି ଆଜିଟେଟର ଆପଣଙ୍କୁ ୟୁଜ କଲା।
ଆଚ୍ଛା, ତେବେ ଆପଣ ଯୋଉ କହିଲେ 10,000 ଟଙ୍କାରୁ 1000 ସ୍କୋୟାର ଫୁଟରୁ ଜଣେ ଷ୍ଟାର୍ଟ କରିବେ, ତା ପାଇଁ ମଦର କଲଚର କେତେ ଆବଶ୍ୟକ ପଡ଼ିବ?
ମଦର କଲଚର ଆପଣ ଯେମିତି ଦେଖନ୍ତୁ, ମିନିମମ୍ ଆପଣ ଗୋଟେ 1 ଲିଟର ମଦର କଲଚର ନେଇପାରିବେ। 1 ଲିଟର ମଦର କଲଚରକୁ ନେଇକି ଆପଣ ପ୍ରଥମ 10 ଲିଟର୍ସକୁ କନଭର୍ଟ କରିବେ। ଯେତେବେଳେ ମଦର ଲିଟର ଆପଣ ଏଇଠୁ ଆମଠୁ 1 ଲିଟର ନେଲେ, ଆପଣ ଆମେ ତାକୁ ବତେଇ ଦେଇ ଯାଉଛୁ, ବତଉଛୁ କି କେମିତି ଆପଣ 10 ଲିଟରକୁ କନଭର୍ଟ କରିବେ। ଇନିସିଆଲି ତା ପାଇଁ ଯାହା ବି ତା ମେଡିସିନ୍ସ ଅଛି, କାହିଁକିନା ଆକୁ ଯେମିତି ମଣିଷକୁ ରୋଗ ହୁଏ, ଆକୁ ବି ରୋଗ ହୁଏ। ଗଛକୁ ବି ରୋଗ ହୁଏ। ସେଇଭଳିଆ ଆକୁ ବି ଲିଭିଂ ଅର୍ଗାନିଜମ ଯେହେତୁ ଆକୁ ବି ରୋଗ ହୁଏ, ତା ପାଇଁ ତା ମେଡିସିନ୍ସ ଦିଆ ହୁଏ ତାକୁ, ତାର ଫୁଡ ଦିଆ ହୁଏ, ସେ ଯୋଉ ଜିନିଷ କନଜମ୍ପସନ କରେ। ତ ସେଇ ଜିନିଷ ବି ଇନିସିଆଲି ଆମେ ଆମ ଦେଇ ଦଉଛୁ, ଚାଷୀ ଭାଇ ମାନଙ୍କୁ ଦେଇ ଦଉଛୁ। ତ ସେମାନେ ଘରେ ତାକୁ ନେଇକି ବାଟ ବତେଇ ଦଉଛୁ। ସେମାନେ ଘରେ ଯାଇକି ତାକୁ ନେଇକି 1 ଲିଟରକୁ 10 ଲିଟରକୁ କନଭର୍ଟ କରିପାରିବେ। ତା ବାଟ ଆମେ ବତେଇ ଦଉଛୁ।
ଆଜ୍ଞା, ତେବେ ଆପଣ ଏତେ ଦିନ ହେଲାଣି କଲେଣି, ଏଇ ସ୍ପିରୁଲିନା ଫାର୍ମିଂ କଲେଣି, ୟା ଦେହରେ ମୁଖ୍ୟ ସମସ୍ୟା ଗୁଡ଼ିକ କଣ ଆପଣଙ୍କୁ ଫେସ୍ କରିବା ପାଇଁ ପଡିଛି?
ହଁ, ଆଚ୍ଛା, ମୁଖ୍ୟ ସମସ୍ୟା ମୋଷ୍ଟଲି ଆମକୁ ହୁଏ ଟିକେ ବର୍ଷା ଦିନେ।
ରେନି।
ରେନି ସିଜନରେ, ବର୍ଷା ଦିନେ ଆମକୁ, ଯେହେତୁ ଆପଣ ଦେଖୁଥିବେ ଆମେ ଏଠି ଓପେନ ରେ କରୁଛୁ। କାହିଁକିନା ଯିଏ ଘୋଡେଇ ପାରିବେ ତ ବହୁତ ଭଲ କଥା, କାହିଁକିନା ଏତେ ବଡ ଜାଗାକୁ ଘୋଡେଇବା is a very capital investment. ଏ ଘୋଡେଇବା ବହୁତ ମାନେ କଷ୍ଟଲି ଆଫେୟାର ହେଇଯାଏ। ଯିଏ ଘୋଡେଇ ଦେଇ ପାରୁଛନ୍ତି, ୱେଲ୍ ଆଣ୍ଡ ଗୁଡ, କରିହବ। ନଚେତ ରେନି ସିଜନ କଣ ହୁଏ, ଯଦି ଅଳ୍ପ ବର୍ଷା ହଉଛି, ଠିକ ଅଛି, ଆମେ ଜାଣିଲୁ ଏତିକି ବର୍ଷା ହେଲା, ଆମର ଏସବୁ ଜିନିଷ ମାପ ଅଛି। କେତେ ଡେପ୍ଥରେ ଆମେ ରଖିଛୁ, ସେ ଡେପ୍ଥରେ ଆମର ମାପ ଅଛି।
ଏ ଡେପ୍ଥ କେତେ ରୁହେ?
ଡେପ୍ଥ ଆମର 6 ସେଣ୍ଟିମିଟର ପାଖାପାଖି।
6 ସେଣ୍ଟିମିଟର।
ବିଲକୁଲ। ହଁ, ତ ସେଇ ହିସାବରେ ଆମେ ମାପଟା ଆମେ ରହିଲୁ, ଯଦି ପାଣି କେତେ ବଢି ଯାଉଛି, ଆମେ ସେଇ ମାପ ଦେଖିଲା ପରେ ସେତିକି ନ୍ୟୁଟ୍ରିସନ ଆଡ କରିଦଉ ପାଣିରେ। ତ ପାଣି ଯେହେତୁ ବଢିଗଲା, ଆମେ ସେଇ ହିସାବରେ ଆମେ ନ୍ୟୁଟ୍ରିସନ ଆଡ କରିଦଉ। କିନ୍ତୁ ଯଦି ବର୍ଷା ବହୁତ ଅଧିକ ହଉଛି, ଟ୍ୟାଙ୍କ ଓଭରଫ୍ଲୋ ହଉଛି, ଇନ that case ଆମକୁ ଛାଣିକି ୱାଟରଟା ଡ୍ରେନ୍ କରିବାକୁ ପଡେ। ଖରା ବି ଟିକେ କମ ହୁଏ, ତ ଆମକୁ ଟିକେ ଇସ୍ୟୁ ହୁଏ ରେନି ସିଜନ, ବାକି ନହେଲେ ଆଜ
ତେବେ ସାର୍, ବର୍ତ୍ତମାନ ପାଇଁ ଆମେ ଜାଣିବା ପାଇଁ ଚାହିଁବୁ, ଯଦି ଜଣେ ଚାଷୀ ଭାଇ ବା ଫାର୍ମର ଜଣେ ଷ୍ଟାର୍ଟ କରନ୍ତି, ଡେ ୱାନ୍ ରୁ ଯଦି ମଦର କଲଚର ପକାନ୍ତି, ତାହେଲେ କେତେ ଦିନ ପରେ ତାଙ୍କର ହାର୍ଭେଷ୍ଟିଂ ର ଯୋଗ୍ୟ ହେଇପାରିବ?
ଦେଖନ୍ତୁ, ପ୍ରଥମ ମଦର କଲଚର ନେଲା ପରଠୁ ପ୍ରଥମ ତାକୁ ଗ୍ରୋ କରିବାକୁ 15 ଡେଜ ଲାଗିଥାଏ। ତାପରେ ତାକୁ ଜୀବନ ସାରା ସେଟା ଆପଣଙ୍କୁ ଫ୍ରୁଟ ଦବ, ଜୀବନ ସାରା ଆପଣ ସେଠୁ ହାର୍ଭେଷ୍ଟ କରିକି ଇଏ କରିପାରିବେ। ଆଉ ତାକୁ ଗ୍ରୋ କରିବା ଦରକାର ନାହିଁ, ଆଉ କୌଣସି ଜିନିଷ କରିବା ଦରକାର ନାହିଁ। ପ୍ରଥମ ମଦର କଲଚରକୁ ବଡ କରିଥିବାକୁ 15 ଦିନ ଲାଗେ। 15 ଦିନ ପରେ ଆପଣ ପ୍ରତିଦିନ ହାର୍ଭେଷ୍ଟ କରିପାରିବେ। ଲୋକ ଅଛନ୍ତି ପ୍ରତିଦିନ କରୁଛନ୍ତି, କିଏ ଅଲ୍ଟରନେଟ ଡେ କରୁଛି, 15 ଦିନରେ ଥରେ ବି ଲୋକ କରୁଛନ୍ତି। ଆପଣ କିନ୍ତୁ ଭାବି ଦିଅନ୍ତୁ, ପ୍ରତିଦିନ ଆପଣ ଅଳ୍ପ ଅଳ୍ପ କିଛିଟା କରିକି ହାର୍ଭେଷ୍ଟ କରିପାରିବେ।
ଆଚ୍ଛା, ତେବେ ଆପଣଙ୍କର ଏଇ ଯୋଉ ଯେତିକି ଟାଙ୍କି ଅଛି, ଇଏ କେତେ ହଜାର କାପାସିଟି ଲିଟର?
ତ ଆମର ଯୋଉ ଟାଙ୍କି ଆପଣ ଦିଟା ଦେଖିପାରୁଛନ୍ତି, ଏଇଟା ହେଲା 45,000 ଲିଟର୍ସ ଟାଙ୍କି ଏ ଦିଟାକ।
ଏ ଲେନ୍ଥ ଆଉ
ଲେନ୍ଥ ହବ ଏଇଟା ପାଖାପାଖି 100 feet long and 25 feet ଚଉଡା। ହେଲା, ତ ସେଠୁ ବହୁତ ଚାଷୀ ଭାଇ ମାନେ ଆମ ପାଖକୁ ଆସନ୍ତି, ପଚାରନ୍ତି, ଗୋଟେ ଟାଙ୍କିରୁ ଏତିକିରୁ ଆଗେ ଆମ ପାଖରେ ଏତିକି ଜାଗା ଅଛି, କେତେ ହେଇପାରିବ? କାହା ଜାଗା କେତିକି ଏକ୍ଜାକ୍ଟଲି ତ କହିହବନି କି କେମିତି ପ୍ଲାନିଂ କରିକି ଟ୍ୟାଙ୍କ କରୁଛି, କିନ୍ତୁ ମୁଁ ଗୋଟେ ଓଭରଅଲ ଆପଣଙ୍କୁ ଆଇଡିଆ ଦେଇ ଦଉଛି। ମୋର ଏଇଟା ଯୋଉ ଆପଣ କହିଲି 45,000 ଲିଟର୍ସ ଟ୍ୟାଙ୍କ ଅଛି, ଏଇଟା ମୋର 100 ଫିଟ୍ ଲଙ୍ଗ ଆଉ 25 ଫିଟ୍ ଚଉଡା ହବ। ଏଥିରୁ ପାଖାପାଖି ଆମେ ମନ୍ଥଲି 120 କିଲୋ ପାଖାପାଖି କାଢି ଦଉଛୁ।
Harvesting dry powder.
dry powder harvesting କରିଦଉଛୁ। ଡ୍ରାଇ ପାଉଡର ପାଖାପାଖି 120 କିଲୋ ବାହାରି ଯାଉଛି।
ମାନେ ପର ଟାଙ୍କିରୁ?
ପର ଟାଙ୍କିରୁ। ମନ୍ଥଲି ମୁଁ କହୁଛି।
ଆପଣଙ୍କର ଦିଟା ଟାଙ୍କି ଅଛି, ମାନେ
ଦିଟା ଟାଙ୍କିରୁ ପାଖାପାଖି ଧରି ଦିଅନ୍ତୁ ଆମେ ମନ୍ଥଲି 250 କିଲୋ ଇଜିଲି ଆମର ଟର୍ନଓଭର ଫିଲା 250 କିଲୋ ଆମେ ଇଜିଲି ବାହାର କରିଦଉଛୁ।
ତେବେ ସାର୍, ଆପଣ 250 କିଲୋ କଥା କହିଲେ, ଯଦି ସବୁ ଖର୍ଚ୍ଚ ଯାଇକିରି ଆପଣଙ୍କର ଲେବର ଚାର୍ଜେସ୍ ହଉ ବା ଯାହା ଇଲେକ୍ଟ୍ରିସିଟି ଯାହା
ଇଲେକ୍ଟ୍ରିସିଟି ଚାର୍ଜେସ୍ ଅଛି, ଲେବର ଚାର୍ଜେସ୍ ଅଛି, ଆପଣ ଷ୍ଟାଫ ପେମେଣ୍ଟ ଅଛି, ଏଗୁଡାକ ଆପଣ ଧରି ଦିଅନ୍ତୁ, ମୁଁ ଯେମିତି କହିଲି 800 ରୁପିଜ କିଲୋ ବିକ୍ରି ହେଇପାରିବ। 600 ଟୁ 800, ସବୁଠୁ ମିନିମମ୍ ଟା ହେଲା 600। ତ ଆମେ ଧରିଦବା ସବୁଠୁ କମ ଟା ବି 600 ଟଙ୍କା ବି ଯଦି ଧରିଦବା। ଯେମିତି କି ମୁଁ କହିଲି ଆପଣ ଆମର 250 କେଜିର ପ୍ରଡକ୍ସନ ଅଛି, 200 ଟଙ୍କା ଆପଣ କାଟି ଦିଅନ୍ତୁ, 200 ରୁପିଜ ର ଆପଣଙ୍କର ଇଲେକ୍ଟ୍ରିସିଟି କଭର ହେଇଯିବ, ଷ୍ଟାଫ ପେମେଣ୍ଟ କଭର ହେଇଯିବ, ପ୍ଲସ ଯୋଉ ନ୍ୟୁଟ୍ରିସନ ସେଇଟା ବି କଭର ହେଇଯିବ। ଆପଣ ଯେତେ ବଲ୍କରେ ନ୍ୟୁଟ୍ରିସନ କିଣିବେ, ଆପଣଙ୍କୁ ସେତେ ଶସ୍ତା ପଡିବ। ଯେତେ ବଡ କଲେ ପାଖାପାଖି ଧରି ଦିଅନ୍ତୁ 200 ଟଙ୍କା ଆପଣଙ୍କୁ ଇଏ ପଡିବ। ଯୋଉ ଚାଷୀ ଭାଇ ମାନେ ନୂଆ ନୂଆ ଛୋଟରୁ ଆରମ୍ଭ କରୁଛନ୍ତି, ମେ ବି ତାଙ୍କୁ ସିଏ ଅଳ୍ପ ଅଳ୍ପ ନ୍ୟୁଟ୍ରିସନ କିଣିବେ, ତାଙ୍କୁ 220 ଟଙ୍କା ଲେଖା ପଡିପାରେ। ଓଭରଅଲ ଧରି ଦିଅନ୍ତୁ ଆପଣଙ୍କୁ 200 ଲେଖା ପଡିବ। ତ ₹400 is pure profit.
ଆଚ୍ଛା, ମାନେ ପର କେଜିରେ 400 ଆପଣଙ୍କୁ ପ୍ରଫିଟ।
ତ ଆପଣ ଆମର 250 କିଲୋ ସେଇ ହିସାବରେ ହିସାବ କରିଦିଅନ୍ତୁ, ଆମର ₹400 ପ୍ରଫିଟ ବାହାରୁଛି ପର କିଲୋ।
ଆଚ୍ଛା ଭାଇ, ଆମେ ଜାଣିବୁ ଆପଣଙ୍କର ୟାକୁ ତ ଜଣେ ଚାଷୀ ଭାଇ କରିବ, ତେବେ ମାର୍କେଟିଂ ୟାର କୋଉଠି କଣ, କେମିତି କଣ ମାର୍କେଟ ସିଏ ତାର ନିଜ ସେଟ୍ କରିପାରିବ?
ବିଲକୁଲ, ଯେମିତି କି ମୁଁ ଆପଣଙ୍କୁ ଆଗରୁ ବତେଇଲି, ଆଗରୁ ଆୱାରନେସ୍ ବହୁତ କମ ଥିଲା। ଏବେ ଆୱାରନେସ୍ ବହୁତ ବଢିଲାଣି। ଆମେ ବି ଚେଷ୍ଟା କରିକି ଆମ ତରଫ ଆମ ପାର୍ଟ ଆମେ କରୁଛୁ, ବଢଉଛୁ। କିନ୍ତୁ ଫେର ବି ଏବେ ଦେଖିବାକୁ ଗଲେ, ସତ କଥା କହିବାକୁ ଗଲେ, ଓଡିଶାରେ ଆର ଏବେ ମାର୍କେଟିଂ ଏତେ ନାହିଁ। ଅନଲେସ୍ ଯଦି ଆପଣ ମାନେ ଆୱାରନେସ୍ କ୍ରିଏଟ କରିକି ନିଜ ଲୋକାଲିଟିରେ ତାକୁ ବିକୁଛନ୍ତି, କାହିଁକିନା ଏଟା ଆମେ ନିଜେ ବି କନଜ୍ୟୁମ କରୁଛୁ, ଆପଣ ବି କନଜ୍ୟୁମ କରିପାରିବେ, ସମସ୍ତେ କନଜ୍ୟୁମ କରିପାରିବେ। ଦେହ ପାଇଁ ବହୁତ ଭଲ, ବ୍ଲଡ ପ୍ରେସର କଣ୍ଟ୍ରୋଲରେ ରହିବ, ଆପଣଙ୍କ କୋଲେଷ୍ଟ୍ରୋଲ କଣ୍ଟ୍ରୋଲ ଇଏରେ ରହିବ, ବ୍ରେନ ଡେଭଲପମେଣ୍ଟ ବେଟର ରହିବ। ତ ବହୁତ ତାର ବେନିଫିଟ୍ସ ଅଛି। ତ ଲୋକାଲ ଆୱାରନେସ୍ ଯଦି ଆପଣ କ୍ରିଏଟ କରିକି ଇଏ କରୁଛନ୍ତି, ତାହେଲେ ୱେଲ୍ ଆଣ୍ଡ ଗୁଡ୍। ନଚେତ ଇଣ୍ଡିଆରେ ବହୁତ ସାରା ଫାର୍ମାସ୍ୟୁଟିକାଲ କମ୍ପାନୀ ଅଛି, ବହୁତ ସାରା ନ୍ୟୁଟ୍ରାସ୍ୟୁଟିକାଲ କମ୍ପାନିଜ ଅଛି, ବହୁତ ସାରା ଆନିମାଲ ଫିଡ୍ ବନେଇଲା ବାଲା କମ୍ପାନିଜ ଅଛି। ଆପଣ ତାଙ୍କୁ କଣ୍ଟାକ୍ଟ କରିକି ବତେଇ ପାରିବେ।
ଆଚ୍ଛା, ତେବେ ସାର୍, ବର୍ତ୍ତମାନ ପାଇଁ ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ଏଇ ଯୋଉ ଯେତିକି ଜାଗାରେ କରିଛନ୍ତି, ଏହା ଦେହରୁ ଆପଣଙ୍କର କେତେ କଣ ହାର୍ଭେଷ୍ଟିଂ ହଉଛି ଆଉ କେତେ କଣ ବିକ୍ରି ପ୍ରାଇସ ରେ ପର କେଜି ହିସାବରେ ବିକ୍ରି ହଉଛି?
ଆଚ୍ଛା, ଦେଖନ୍ତୁ, ମାର୍କେଟରେ ତ ବହୁତ ପ୍ରକାର ରେଟ୍ ଲୋକ ଇଏ କରୁଥିବେ, କିନ୍ତୁ ମୋଷ୍ଟଲି ଆପଣ ଦେଖିଦିଅନ୍ତୁ, ଆମେ ହେଲା B2B suppliers, ମାନେ ଆମେ ବିଜନେସ ଟୁ ବିଜନେସ। ଫିଲହାଲ ଏବେ ଆମେ କ୍ୟାପସୁଲ୍ସ କିମ୍ବା ଟ୍ୟାବଲେଟ୍ସ ବନଉନାହୁଁ। ଆମେ ର ପାଉଡର ହିଁ ସପ୍ଲାଇ କରୁଛୁ। ଯେମିତି କି ମୁଁ ଆପଣଙ୍କୁ କହିଲି, ବହୁତ ସାରା ଫାର୍ମାସ୍ୟୁଟିକାଲ କମ୍ପାନିଜ ଅଛି, ନ୍ୟୁଟ୍ରାସ୍ୟୁଟିକାଲ କମ୍ପାନିଜ ଅଛି, ଆମେ ତାଙ୍କୁ ପାଉଡର ସପ୍ଲାଇ କରୁଛୁ। ତ ଆମ ରେଟ୍ଟା 600 to 800, depending on the quality. ଆଉ କ୍ୱାଲିଟିଟା ସବୁ ଥରକ ଡିଫର କରେ। ମୋର ହେଇଥାଇପାରେ ଅକ୍ଟୋବର ମାସର ବ୍ୟାଚ୍ ରେ 60 to 70 grams protein mostly ରୁହେ ସ୍ପିରୁଲିନାରେ। ଭାବି ଦିଅନ୍ତୁ, 100 ଗ୍ରାମରୁ 60ରୁ 70% ହେଲା ଓନ୍ଲି ପ୍ରୋଟିନ। ମାନେ କେତେ ନ୍ୟୁଟ୍ରିସିୟସ୍ ଜିନିଷ ହେଇଥିବ ଏଇଟା। ତ କ୍ୱାଲିଟି ନେଇକି ଯେତେ ପ୍ରୋଟିନ କଣ୍ଟେଣ୍ଟ ହାଇ ଅଛି, ତ 600 ରୁ 800 ରୁପିଜ ବିକ୍ରି ହୁଏ, ମାନେ ବିଜନେସ ଟୁ ବିଜନେସ। ମୁଁ ଯଦି ଗୋଟେ କମ୍ପାନୀକୁ ଦଉଛି। ଯଦି ଜଣେ ଯେଉଁମାନେ ଏକ୍ସପୋର୍ଟ କରିବାକୁ ଚାହିଁବେ, 1000ରୁ 1200 ତକ କିଲୋ ଯାଇପାରିବ ଇଜିଲି। ଏକ୍ସପୋର୍ଟ ହଉଛି, ଦୁବାଇ କୁ ଏକ୍ସପୋର୍ଟ ହଉଛି, ୟୁଏସଏ କୁ ଏକ୍ସପୋର୍ଟ ହଉଛି, 1000ରୁ 1200 ଇଜିଲି ଯାଇପାରିବ।
ଆଉ ଯଦି କୌଣସି ଚାଷୀ ଭାଇ ମାନେ ବା ଯୋଉମାନେ କରିବା ପାଇଁ ଚାହୁଁଛନ୍ତି, ଯଦି ଆମର ତ ସରକାରଙ୍କ ତରଫରୁ ଗୋଟେ ହେଲାଣି ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ, ତ ସେମାନେ ନିଜର ଯଦି ବ୍ରାଣ୍ଡିଂ କରିକି ବିକ୍ରି ବଟା କରିବେ, ତାହେଲେ ସେଥିରେ କେତେ କଣ?
ତାଠୁ ତ ଭଲ ଜିନିଷ ଆଉ କିଛି ହେଇ ହିଁ ପାରିବନି। ସେଇଟା ତ ସବୁବେଳେ ଆମର ବି ସେଇ ଜିନିଷର ଏମ୍। ନିଜେ ବ୍ରାଣ୍ଡିଂ ଯଦି ଆପଣ କରିକି ବିକୁଛନ୍ତି, ଯେମିତି ମୁଁ କହିଲି, ଆଜ ଏ ହୋଲସେଲ ଆମେ ର ପାଉଡର ବିକୁଛୁ 800 ରୁପିଜ ଏ କିଲୋ। ନିଜେ ଯଦି ସେମାନେ ବ୍ରାଣ୍ଡିଂ କରିକି ବୋଲିଲେ, ଆପଣ ଯଦି ମାର୍କେଟରେ ଦେଖିଦେବେ, ନର୍ମାଲ ଟ୍ୟାବଲେଟ୍ସ, 120 ଟ୍ୟାବଲେଟ୍ସ ଗୋଟେ ବଟଲ ଆପଣଙ୍କୁ 550, 600 ପାଖାପାଖିରେ ପଡିଯିବ। ସେଥିରେ 120ଟା କ୍ୟାପସୁଲ୍ସ ଥାଏ ଆପଣଙ୍କର। ଗୋଟେ କ୍ୟାପସୁଲ 2 ଗ୍ରାମ ସ୍ପିରୁଲିନା ଥାଏ। ତ ଆପଣ ଆଭରେଜ ଯଦି 500 ଟଙ୍କା ବି ସେ ବୋତଲର ଦାମ ଧରିଦେବେ, 120 କ୍ୟାପସୁଲ ହେଲା 250 ଗ୍ରାମ ସ୍ପିରୁଲିନା। 250 ଗ୍ରାମ ସ୍ପିରୁଲିନାର ଦାମ ହେଲା 500 ଟଙ୍କା। ତ କିଲୋର ଦାମ ହେଲା ଟଙ୍କା 2000 ରୁପିଜ।
2000 ଅଛି।
ହଁ, ତ 2000 ରୁପିଜ ଏ କିଲୋ।
ଯଦି ଜଣେ ପ୍ରୋସେସିଂ କରି ଟ୍ୟାବଲେଟ କି capsule ବନେଇକି
କରିକି ନିଜ ବ୍ରାଣ୍ଡିଂ ରେ, ନିଜ ସରାଉଣ୍ଡିଂ ରେ ୟା ବାକି ଇଣ୍ଡିଆ ଭିତରେ ମାର୍କେଟ ପ୍ଲେସ୍ ଅଛି, ଆମାଜନ, ଫ୍ଲିପକାର୍ଟ, ବହୁତ ସାରା ନେଚର ବାସ୍କେଟ, ବହୁତ ଜାଗାରେ ସେଠି ବିକ୍ରି କରିପାରିଲା, ତାହେଲେ କିଲୋ 2000 ରୁପିଜ ରେ ବି ବିକ୍ରି ହେଇପାରିବ।
ତେବେ ଦର୍ଶକ ବନ୍ଧୁ, ଆଜିର ଭିଡିଓଟିରେ ଆପଣମାନେ ଦେଖିଲେ ସ୍ପିରୁଲିନା ଚାଷ କେମିତି କରାଯାଏ, ସେ ସମ୍ବନ୍ଧରେ ସାର୍ ବହୁତ ସୁନ୍ଦର ଭାବେ ବୁଝେଇଲେ।
Thank
ମତାମତ କଣ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ସ୍ପିରୁଲିନା ଚାଷ ବିଷୟରେ ଆଉ କଣ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ମତାମତ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପୁଣି ଦେଖା ହବ ଆଉ ଗୋଟେ ସୁନ୍ଦର ଭିଡିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।